ବାପା ନାଁ କ'ଣ? ଆପଣଙ୍କ ନାଁ କ'ଣ ବାପା?
ବାପାଙ୍କ ନାଁ?
ଆପଣଙ୍କ ନାଁ?
ମୋର ନାଁ ଲାଚନି ଆଜ୍ଞା।
ଆପଣଙ୍କ ଏଇ ଯେଉଁ ବରିଖାଲ ଗାଁରେ ଆକୁ କ'ଣ କୁହନ୍ତି ବାପା? ଯିଏ ଅଛନ୍ତି ଦେବତା ପୂଜା ହେଉଛନ୍ତି, ଇଏ କି ଦେବତା? ଇଏ ଧର୍ଣ୍ଣି ଆଜ୍ଞା।
ଧରଣୀ ଆଜ୍ଞା। ହଁ, ଧରଣୀ।
କେବେ କେବେ ପୂଜା ହୁଅନ୍ତି ଧର୍ଣ୍ଣି?
ଧରଣୀ ଏବେ ନାଇଁ ଆଜ୍ଞା, ଗୋଟେ ମାସେ ଗଲେ ଆଗ ପୂଜା ହେବ।
ମାସେ ଗଲେ ପୂଜା ହେବେ। ସେଇ ପର୍ବଟା ନାଁ କ'ଣ ବାପା?
ପର୍ବ ଆଜ୍ଞା, କାନ୍ଦୁଲ ପର୍ବ ଆଜ୍ଞା।
କାନ୍ଦୁଲ ପର୍ବରେ ପୂଜା ହୁଅନ୍ତି।
ହଁ।
କାନ୍ଦୁଲ ପର୍ବରେ କ'ଣ ହୁଏ ବାପା ସବୁ?
କୁକୁଡ଼ା ପୂଜିବୁ, ଛେଳି ପୂଜିବୁ।
ତାପରେ?
ଆଉ ସେତିକି ତ ଆଜ୍ଞା।
ଆଉ ସାତ୍ରା ଧରନ୍ତି?
ହଁ, ଧରିବୁ ଆଜ୍ଞା।
ସାତ୍ରା କ'ଣ ବାପା? ସାତ୍ରା କ'ଣ?
ସତରା ଖାଏ।
ସେଟା କେଉଁଥିରେ ତିଆରି କ'ଣ?
ଏଠି ତ ଏଠି ଖୁଣ୍ଟି ଚୋପା ହେବା ତାହିଁରେ ସେଠି ବାନ୍ଧିବ ଆଜ୍ଞା।
ହଁ।
ସେଟା ବୁଲିବୁ ଗୋଲା ଗାଁରେ।
ହଁ।
ବୁଲିକରି ଆସିକରି ଏଠି ଛେଳି ମାରିବେ, କୁକୁଡ଼ା ପୂଜିବେ।
ହଁ।
ହଁ, ସେଟା କରାହେବ।
ସାତ୍ରା ଧରେ କିଏ ବାପା?
ହଁ, ଅଛି ଆଜ୍ଞା, ଏ ଭାଇନା ଧରିବ।
ଓ ଭାଇନା ଧରନ୍ତି।
ହଁ, ଏ ଘରଟା।
ତାଙ୍କ ନାଁ କ'ଣ?
ଦଲପତି।
ହୁଁ। ସାତ୍ରାରେ ଆଉ କ'ଣ କ'ଣ ଲାଗେ ବାପା ସାତ୍ରାରେ?
ଲାଗିବ ସେଠି ଛେଳି ମୁଣ୍ଡ, କୁକୁଡ଼ା ମୁଣ୍ଡ।
ହୁଁ।
ସେଠି ବାନ୍ଧି ହେବ, ଆଉ ଧଳା ଶାଢ଼ୀ ଗୋଟେ।
ହୁଁ।
ହଁ।
ଧଳା ଶାଢ଼ୀ ଦିଏ କିଏ?
ହଁ, ସେ କରିବ।
ଧଳା ଶାଢ଼ୀ ତାଙ୍କର ଦିଅନ୍ତି।
ହଁ।
ହୁଁ। ତାପରେ ସେ ବାଉଁଶ କ'ଣ ହୁଏ ପୁଣି ପୂଜା ସରିଲେ ବାପା?
ସେଟା ରଖିଦେବ ଆଜ୍ଞା।
ସେଟା ରଖା ହେଇଥାଏ।
ରଖିଦେବ, କିଏ କୋଉଟା କୁଆଡ଼େ କରିବେ, କୋଉଟା ନାହିଁ ସେଟା।
ପୁଣି କାନ୍ଦୁଲ ପର୍ବରେ ବାହାରିବ।
ହଁ।
ସାତ୍ରା ସବୁ ସାହିର ସବୁ ଦୁଆର ମୁହଁକୁ ଯିବ।
ହଁ। ହଁ।
ଦୁଆର ମୁହଁ ଗଲେ କ'ଣ କରନ୍ତି ବାପା?
ହଁ, କୁକୁଡ଼ା ପୂଜିବ ଆଜ୍ଞା।
ପ୍ରତି ଦୁଆରେ କୁକୁଡ଼ା ପୂଜନ୍ତି।
ହଁ। ହଁ।
କେଉଁ ରଙ୍ଗର କୁକୁଡ଼ା?
କେମିତିଟା ବୋଇଲେ ସେମିତିଟା ଆଜ୍ଞା।
ଯିଏ ଯୋଉଟା ପାରିବ।
ହଁ।
ତାପରେ ବୁଲି ସାରିଲା ପରେ କ'ଣ ହୁଏ?
ବୁଲି ସାରିଲା ପରେ ଏଠି ଆସିକରି ଛେଳି ପୂଜିବ ଆଜ୍ଞା।
କେଉଁଠି?
ହଁ, ଧରଣୀରେ ଏଠି ପୂଜିବ।
ଏଇ ଧରଣୀରେ ଛେଳି ପୂଜାଯିବ।
ହଁ।
କିଏ ପୂଜେ ବାପା ଧରଣୀରେ?
ଧରଣୀରେ କିଏ ବେଟା ପାଇଲେ ସେ ପୂଜିବ ଆଜ୍ଞା।
ଯିଏ ବାହାରିଲେ ପୂଜିବ।
ହଁ।
ଏଟା କେତେ ଦିନ ଧରିକି ଚାଲେ କାନ୍ଦୁଲ ପର୍ବଟା ବାପା?
3 ଦିନ।
3 ଦିନ ଚାଲେ।
ହଁ।
ପ୍ରଥମ ଦିନ କ'ଣ ହୁଏ?
ପ୍ରଥମ ଦିନ ତ ସେଟା ଲାଗିବ ଆଜ୍ଞା।
ଉପାସ ରହିଥାନ୍ତି।
ହଁ, ଉପାସ ଗୋଟେ ଦିନ ରହିବୁ।
ହୁଁ। ହୁଁ।
ଆଉ ଗୋଟେ ସନ୍ଧ୍ୟାକୁ ସେ ସତରା ଆଣିବୁ।
ହୁଁ। ତାପରେ?
ହଁ, ତାପରେ ଗାଁରେ ଗୋଲା ବୁଲେଇବୁ, ଧୂପ ଦେବୁ, ପାଣି ପକେଇବୁ।
ହୁଁ। ହୁଁ।
ଏଠି ଆହୁରି ଦୁପିଣି ବୋଲିବାଟା ଅଛି ଆଜ୍ଞା ସେଠି।
ହୁଁ।
ସେଟା ଆହୁରି ବାହାର କରିବୁ।
ହୁଁ।
ସେଟା ବାହାରିବୁ, ଟାଙ୍ଗି କଡ଼ାଲି ସବୁ ବାହାର କରି ସେଟା ଗୋଲା ଗାଁରେ ବୁଲିବୁ।
ହୁଁ।
ବୁଲିଲା ପରେ ଆଉ ଗୋଟେ ଦିନରେ ସେଟା ସକାଳ ପାଇଲେ ସେ କୁକୁଡ଼ା ପୂଜିବେ।
ହୁଁ।
କୁକୁଡ଼ା ମାନେ ପୂଜି ହେବ।
ହୁଁ।
ହଁ।
କୁକୁଡ଼ା ନ ପୂଜିଲେ କ'ଣ ହବ ବାପା?
ନାଇଁ ଆଜ୍ଞା, ସେଟା ଆମର ଧରଣୀ ନା, ଆମ ମହାପୁରୁ।
ହୁଁ ହୁଁ। ମହାପୁରୁଷ।
ହଁ।
କାନ୍ଦୁଲ ପର୍ବଟା ବାପା ସବୁ ସାହିରେ ଗୋଟେ ଦିନରେ ହୁଏ ନା ଅଲଗା ଅଲଗା ଦିନରେ ହୁଏ?
ନାଇଁ, ଗୋଟେ ଦିନ।
ଗୋଟେ ଦିନରେ ହୁଏ।
ହଁ।
କାନ୍ଦୁଲ ପୂଜାରେ ପର୍ବରେ କାନ୍ଦୁଲ ଭୋଗ ହୁଏ ନା ହୁଏନି?
ହେବ ଆଜ୍ଞା, ଆଉ ଲାଷ୍ଟ ଦିନ ହେବ।
ଲାଷ୍ଟ ଦିନ କାନ୍ଦୁ କେମିତି କରନ୍ତି କାନ୍ଦୁଲକୁ?
କାନ୍ଦୁଲ ବାଜିବେ ଆଜ୍ଞା।
ହଁ।
ବାଜି ଦେଇକରି ସେଠି ଗୋଟେ କୁକୁଡ଼ା ପୂଜିବେ।
ହଁ।
ଆହୁରି ଖାଇବେ।
ତାପରେ ଖାଇବେ।
ହଁ।
କାନ୍ଦୁଲ ପର୍ବ ନହେଲେ କାନ୍ଦୁଲ ଖାଇବେନି।
ନାଇଁ।
କାନ୍ଦୁଲ ପର୍ବ ପ୍ରତିବର୍ଷ ହୁଏ ବାପା
ହଁ।
ନା 3-4 ବର୍ଷରେ ଥରେ?
ନାଇଁ, ସବୁ ବର୍ଷ।
ସବୁ ବର୍ଷ ହୁଏ।
ହଁ।
କାନ୍ଦୁଲ ପର୍ବ ନହେଲେ କ'ଣ ହବ ବାପା?
ହଁ, ସେଟା ଆହୁରି ନ କରୁ କରିବାର ନିୟମ ଅଛି ଆଜ୍ଞା ସେଟା।
ହୁଁ।
ହଁ, ନୂଆ ଖାଇଲା ପରେ ତ କରିହେବ।
ହୁଁ।
କାନ୍ଦୁଲ ବାଜିବୁ ନାହିଁ ଆମେ।
ହୁଁ।
ସେଟା କରିଲେ ଏକା ବାଜିବୁ।
କାନ୍ଦୁଲ ଭାଜିବ।
ହଁ, ନହେଲେ ବାଜିବୁ ନାହିଁ।